ଭଦ୍ରକ ଜିଲ୍ଲା ପରିସଂଖ୍ୟାନ କାର୍ଯ୍ୟାଳୟ ଦିବ୍ୟାଙ୍ଗ କର୍ମଚାରୀ ଧ୍ରୁବଚରଣ ପାଣିଗ୍ରାହୀଙ୍କ ବଦଳି ପାଇଁ ପ୍ରତିବାଦ ସ୍ୱର ଉଠିଛି। ଧ୍ରୁବ ହେଉଛନ୍ତି ଜିଲ୍ଲାରେ ଠିକା ନିଯୁକ୍ତିରେ କାର୍ଯ୍ୟରତ ପରିସଂଖ୍ୟାନ କ୍ଷେତ୍ର କର୍ମଚାରୀ, ଯିଏକି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଅଟନ୍ତି।
ମାଟା ଏଇଠି ଉଠି ଆସ।
ତାଙ୍କୁ ଭଦ୍ରକରୁ ସୋନପୁର ବଦଳି କରାଯାଇଛି, ଯାହାକୁ ବିରୋଧ କରିଛନ୍ତି ପରିବାର ଲୋକେ, ଅଞ୍ଚଳବାସୀ। ମୋ ସ୍ୱାମୀଙ୍କର ଦୋଷ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଦିବ୍ୟାଙ୍ଗ ଧ୍ରୁବଙ୍କ ପତ୍ନୀ ସୁଭଦ୍ରା ଭାରତୀ। ଯେଉଁ କାର୍ଯ୍ୟାଳୟରେ ଜଣେ କର୍ମଚାରୀ ଏକ ମକଦ୍ଦମା ଛନ୍ଦି ହୋଇଛନ୍ତି, ଉଚ୍ଚ ନ୍ୟାୟାଳୟରୁ ଜାମିନରେ ଆସିଥିବା କର୍ମଚାରୀଙ୍କୁ ସୁରକ୍ଷା ଦିଆଯାଇଛି, ସେଠି କେଉଁ ଅପରାଧରେ ମୋ ପୁଅକୁ ସୋନପୁରକୁ ବଦଳି କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ଧ୍ରୁବଙ୍କ ମା। ଖାଲି ସେତିକି ନୁହେଁ, ଏ ଘଟଣାକୁ ଅଞ୍ଚଳବାସୀଙ୍କୁ ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ସାମାଜିକ ଗଣମାଧ୍ୟମ ଜରିଆରେ ଏ ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି। ଉକ୍ତ ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଟ୍ୱିଟର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ ସଚିବ, ଦିବ୍ୟାଙ୍ଗ ବିଭାଗୀୟ କମିଶନର, ମୋ ସରକାର ଓ ଜିଲ୍ଲାପାଳ ଭଦ୍ରକକୁ ଜଣାଇଛନ୍ତି।
ମାଟା ଏଇଠି ଉଠି ଆସିଲ।
ଏ ସମସ୍ୟା ସମାଧାନ ଆସନ୍ତା ଡିସେମ୍ବର 26 ତାରିଖ ମଧ୍ୟରେ ନହେଲେ ସମୂହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି ପତ୍ନୀ ସୁଭଦ୍ରା ଭାରତୀ।
ଙ୍କ ସ୍ତ୍ରୀ ଆଉ ମୋ ସ୍ୱାମୀ ଜଣେ ଦିବ୍ୟାଙ୍ଗ ହେଇକି ମଧ୍ୟ ସେ ସବୁ କାମରେ ନିପୁଣ ଥିଲେ, କିନ୍ତୁ ତାଙ୍କର ଦୋଷ କ'ଣ ଥିଲା ମୁଁ ଜାଣିପାରୁନି ଯେ ତାଙ୍କୁ ଏତେ ବାଟ ଯେ ସୋନପୁରକୁ ଟ୍ରାନ୍ସଫର କରିକି ଭଦ୍ରକରୁ କ'ଣ ମିଳିଲା ତାଙ୍କୁ? ଯେଉଁ ଏଥିପାଇଁ ମୁଁ ଦାୟୀ କରୁଛି ପରମେଶ୍ୱର ରାଉତ ଆଉ ଉପ ନିର୍ଦ୍ଦେଶକ ଉମେଶ ଚନ୍ଦ୍ର ମଲ୍ଲିକ, ଏମାନେ ହେଉଛନ୍ତି ଦାୟୀ। କାରଣ ତାଙ୍କର କିଛି ବି ଦୋଷ ନଥିଲା, ମୁଁ ଜାଣିଛି ତାଙ୍କ ଦୋଷ କିଛି ବି ନଥିଲା। ସିଏ ସମାଜସେବୀ, ସିଏ ସବୁ ପ୍ରକାର ସମସ୍ତଙ୍କ ଦୁଃଖରେ ଭାଗିଦାର ହୁଅନ୍ତି, ସବୁଠିକୁ ନିଜ ଘର ପରିବାରକୁ ଛାଡ଼ିକି ଯାଆନ୍ତି, ଯାଇକି ତାଙ୍କର ସେବା ଶୁଶ୍ରୂଷା କରନ୍ତି। କିନ୍ତୁ ତାଙ୍କର ଭୁଲକୁ ଇଏ ଯଦି ଧରା ପକେଇଲେ କିମ୍ବା ବିରୁଦ୍ଧରେ ଗଲେ, ୟାଙ୍କର ତାହେଲେ ଦୋଷ କ'ଣ ରହିଲା? ତାଙ୍କୁ କାହିଁକି ସୋନପୁରକୁ ଟ୍ରାନ୍ସଫର କରାଗଲା?
କ'ଣ ଅସୁବିଧାଟା ଆପଣ ଟ୍ରାନ୍ସଫର ହେଲା, କ'ଣ ଅସୁବିଧା, କେମିତି ଅଛନ୍ତି କ'ଣ?
ଅସୁବିଧା ଏଇଆ କି ଯେ ମୋ ଦୁଇଟି ଛୁଆ, ଘର ପରିବାର ସବୁବେଳେ ଅସୁବିଧା, ତାଙ୍କ ଦ୍ୱାରା ହିଁ ଆମର ସବୁ କିଛି ଚାଲୁଥିଲା। ଆଉ ସିଏ ଯେହେତୁ ଯାଇକି ଦୂରରେ ରହିଲା, ଆମକୁ ତ ଅସୁବିଧାକୁ ସମ୍ମୁଖୀନ ହେବାକୁ ପଡ଼ୁଛି। ତାହେଲେ ମୁଁ କହୁଛି ସିଏ ପୁଣି ଥରେ ଭଦ୍ରକକୁ ଫେରି ଆସିବା ଦରକାର। ମୁଁ ନିଶ୍ଚୟ ଚାହିଁବି ଯେ ନହେଲେ ଯଦି 8 ଦିନ ଭିତରେ ଯଦି ନ ଆସିଲେ ତାହେଲେ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଁ ଯାଇକି ଅନଶନରେ ବସିବି, ଆଉ ନହେଲେ ଆତ୍ମାହୁତି ଆମ ପରିବାର ସହ ସବୁ ଦେବେ।
ପୁଅ ଧ୍ରୁବ ପାଣିଗ୍ରାହୀ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସିଏ ଥିଲେ ଗଜପତି, ତାକୁ ଭଦ୍ରକ ମୁଁ ନେଇ ଆସିଥିଲି। ଆଉ ସିଏ ତାକୁ ରାଗ ରଖିକି ତାକୁ ଅଫିସରେ କ'ଣ କରୁଥିଲା, ସିଏ ତାକୁ ଇଏ କରିକି ଟ୍ରାନ୍ସଫର୍ କରେଇ ଦେଇଛନ୍ତି। ସେଣିକି ଆମେ ବହୁତ ହଇରାଣ ହେଉଛୁ। ଏଣେ ଛୁଆ ଦୁଇଟା, ଏଣେ ବାପ ପାଗଳ, ଆଉ ଇଏ କରିକି ଆମେ ବହୁତ ଅସୁବିଧା ହେଉଛୁ। ଯଦି ତାକୁ ଏଠିକି ନ ଆଣି ଆମେ 27 ତାରିଖ ସୁଦ୍ଧା ଆମେ ଆତ୍ମହତ୍ୟା କରିବୁ।